ଗଣମାଧ୍ୟମରୁ ନେଇ ଖବରକାଗଜ ଯାଏଁ ଏବେ ସବୁବେଳେ ଚର୍ଚ୍ଚାରେ ସୁରେଶ ରାଉତରାୟ। ହେଲେ ଏଥର ନିଜ ପାଇଁ ନୁହେଁ, ଏବେ ସେ ଚର୍ଚ୍ଚାରେ ନିଜ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ। ସୁରଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଅଜବ ଉତ୍ତର। କେତେବେଳେ କହୁଛନ୍ତି ମୁଁ ମଲା ଯାଏଁ କଂଗ୍ରେସରେ ରହିବି, ତ କେତେବେଳେ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ନିଜ ପୁଅଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଗକୁ ରାଜ୍ୟରେ ହେବ ସାଧାରଣ ନିର୍ବାଚନ। ପ୍ରଚାର ସହ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି ରାଜନେତା। ଏହି ପରିପ୍ରେକ୍ଷୀରେ ନିଜ ପାଇଁ ଭୋଟ ମାଗିବା ଆରମ୍ଭ କରିଦେଲେଣି ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ସୁର ରାଉତଙ୍କ ପୁଅ ମନ୍ମଥ। ବିଜେଡ଼ିର ସୁଶାନ୍ତ ରାଉତଙ୍କ ସହ ମନ୍ମଥ ଭୋଟ ମାଗୁଛନ୍ତି। ହେଲେ ମନ୍ମଥଙ୍କ ପାଇଁ ବାପା ସୁର କୁଆଡ଼େ ଭୋଟ ମାଗିଲେଣି। କିଛିଦିନ ତଳେ ବିଜେଡ଼ିର ଜଣେ ନେତାଙ୍କ ପେଜ୍ରେ ଅପଲୋଡ୍ ହୋଇଥିବା ଭିଡ଼ିଓ ପୋଷ୍ଟରେ ସୁର କିଛି ବିଜେଡ଼ି ନେତାଙ୍କ ସହ କଥା ହେବା ସହ ପୁଅ ମନ୍ମଥଙ୍କ ପାଇଁ ଜିନ୍ଦାବାଦ ସ୍ଲୋଗାନ ବି ପାର୍କରେ ଦେଉଥିବାର ଦେଖିବାକୁ ମିଳିଥିଲା, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ପୁଅ ମନ୍ମଥଙ୍କ ପାଇଁ ଲୋକଙ୍କୁ ସୁର ଭୋଟ ମାଗୁଛନ୍ତି ବୋଲି ଚର୍ଚ୍ଚା ହୋଇଛି।
ଯେଉଁଠି ଫଙ୍କସନ୍ ହେଉଛି, ନାଚ ହେଉଛି, ଗୀତ ହେଉଛି, ପୁଅ ପହଞ୍ଚିଗଲା, ମୁଁ କହିବି ପୁଅ ପଳା। କି ଆଶ୍ଚର୍ଯ୍ୟ କଥା! ସେଠି କ'ଣ ଭୋଟ ପ୍ରଚାର ହେଉଛି? ସେଠି ସିମ୍ବଲ ଦିଆହେଉଛି, ପତାକା ଟଙ୍ଗା ହେଇଛି, ପୋଷ୍ଟର ମରା ହେଇଛି, ନେଳିଆ କାଗଜ ଟଣା ହେଇଛି। ହେଉଛି, ମୁଁ ବାରମ୍ବାର ଉତ୍ତର ଦେଉଛି। ବା ଯେ ପଚାରେ, ଆଜ୍ଞା ପୁଅକୁ ଦବୁ? ମୁଁ କହିଲି ହଁ। ଆରେ ମୋ ପୁଅ ଆଉ ୟା ବୋଲି କ'ଣ ପୁଅକୁ ଫୋପାଡ଼ି ଦେବି? ଯିଏ ପଚାରିବ ପୁଅକୁ ଦବୁ, ହଁ। ଆଉ ଯଦି ମନକୁ ପୁଅକୁ ଦେଲେ ମୋର ସେଥିରେ କ'ଣ ଅଛି? ଆଏ ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ ତମେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ। ଏଟା ପାଗଲଟେ। ଭୁବନେଶ୍ୱର ତ ମୁଁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏନେଇ କଂଗ୍ରେସ ପକ୍ଷରୁ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ବିଜେଡି ପାଇଁ ଭୋଟ ମାଗୁଥିବା ଅଭିଯୋଗ କରି ସୁରଙ୍କୁ ଏହି ନୋଟିସ୍ ହୋଇଥିଲା। ଆଉ ଏବେ ତାହାର ଉତ୍ତର ଦେଇ ସୁର କହିଛନ୍ତି, 60-62 ବର୍ଷ ହେଲା ସୋସିଆଲ ଫଙ୍କସନକୁ ଯାଉଛି। ମୁଁ କେବେ ପ୍ରଚାର କରିନାହିଁ ଅନ୍ୟ କେଉଁ ଦଳ ପାଇଁ। କେଉଁ ଦଳର ସିମ୍ବଲ ମୋ ଜିଭରେ ବାହାରି ନାହିଁ, କେଉଁ ଦଳର ସିମ୍ବଲ ବେକରେ ପକାଇ ନାହିଁ। ଯାହା କାମ ହେଉଛି ଭୁବନେଶ୍ୱର ଅଞ୍ଚଳରେ ଆମର ସହଯୋଗ ଅଛି। ଯଦି ମନ୍ମଥକୁ ଲୋକେ ମୋ ପୁଅ ହିସାବରେ ଭୋଟ ଦେବେ, ତେବେ ମୋର କ'ଣ ଆପତ୍ତି ଅଛି? ମୋତେ କାହିଁକି ସବୁବେଳେ ଶସ୍ତା କରାଯାଉଛି ଏ ମିଡ଼ିଆ ଜରିଆରେ? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ଦଳ ଛାଡ଼ିଦେଲେ ବି କଂଗ୍ରେସର କାମ କରିବି ବୋଲି ସୁର କହିଛନ୍ତି।
ନୋଟିସ୍ ହେଇଛି, ମୁଁ ତା ଉତ୍ତର ଦେବାକୁ ଯାଉଛି ଏଇନା ଦେବି ଯେ ତମେ ଅନ୍ୟ ଦଳ ପାଇଁ ପ୍ରଚାର ମୁଁ କେବେ କରିନି। କେଉଁ ଦଳ ପାଇଁ, କେଉଁ ଦଳ ସିମ୍ବଲ ମୋ ଜିଭରେ ବାହାରିନି, କେଉଁ ଦଳର ସିମ୍ବଲ ବେକରେ ପକେଇନି, କେଉଁ ଦଳର ରାଲିକି ଯାଇନି, କେଉଁ ଦଳର ମିଟିଂକି ଯାଇନି। ମୁଁ ସଦାବେଳେ ଫୁଟବଲ, କ୍ରିକେଟ, ଡ୍ରାମା, ପାଲା, ନାଚ ଗୀତ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରୀ, ବାଦି ପାଲା ମୁଁ ସବୁବେଳେ ଯାଏ, ଯାଉଛି। ସେଥିରେ ଯଦି କିଏ ପହଞ୍ଚିଗଲା ମୋର ଦୋଷ କ'ଣ? ମୁଁ କ'ଣ ଯାଇକି ମୁଁ କେଉଁ ନାଚରେ, କେଉଁ ଗୀତରେ, କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, କେଉଁ କ୍ରୀଡ଼ାରେ, କେଉଁ ସ୍କୁଲ ଫଙ୍କସନ୍ରେ କେବେ କୌଣସି ରାଜନୀତି କଥା ଆଲୋଚନା କରିନି। କିରେ ମୋତେ ଲୋକ ଚିହ୍ନି ନାହାନ୍ତି? 50 ବର୍ଷ ହେଲାଣି ଭୁବନେଶ୍ୱରରେ ଯାହା କାମ ହେଇଛି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା ଆମର ସହଯୋଗ ଅଛି, ଚିହ୍ନି ନାହାନ୍ତି? ଯଦି ମୋ ପ୍ରିୟ ପୁଅ ହିସାବରେ ଦେବେ ମୋର କ'ଣ ଆପତ୍ତି ଅଛି? ତେଣୁ ମୋତେ ଗୋଟେ କାହିଁ ଗୋଟେ ସଦାବେଳେ ଶସ୍ତା କରାଯାଉଛି ମିଡ଼ିଆ ଜରିଆରେ, ମୁଁ ବଡ଼ ଦୁଃଖିତ। ଖାତିର ନାହିଁ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସରେ ଛାଡ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି। କିଏ କ'ଣ ଭାବୁଛି ଖାତିର ନାହିଁ।
ଭୁବନେଶ୍ୱରରୁ କପିଳାସ କୁମାର ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।